ଆମେ ସରକାରଙ୍କୁ ଦୀର୍ଘ 5 ବର୍ଷ ଧରିକିରି ଆମ ପେଟପାଟଣା ପାଇଁ ଦାବି କରୁଛୁ। ଆମକୁ ପୋଲିସ କନେଷ୍ଟବଳ ହାବିଲଦାର ସହିତ ସମାନ ଲେବୁଲ କରାଯାଉ, ଗୁହାରି କରୁଛୁ। ଆମେ ଡିଜାଷ୍ଟର କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ନମ୍ବର 1, ଯାହାକି ମୁଁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପୁରସ୍କୃତ ହୋଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ପୁରସ୍କୃତ ହୋଇଛନ୍ତି। ତେଣୁ ଆମକୁ ଯଦି ଏସମା ଲଗାଇ ଭୟଭୀତ କରାଇବେ, ଏ ଯେଉଁ ଆମର କଣ୍ଠରୋଧ କରିବାକୁ ଯଦି ସରକାର ଚାହିଁବେ, ତାହେଲେ ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏ କଣ୍ଠରୋଧ କରା ନଯାଇ ଏ ସମସ୍ୟାର ସୁସମାଧାନ କରାଯାଉ, ଯାହାଫଳରେ ପୁଣି କର୍ମଚାରୀମାନେ ପୁଣି ସତ୍ସାହସର ସହିତ ଯେଉଁ ଆମର ଡିଜାଷ୍ଟର ମୁକାବିଲା କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେ ତାର ଦୃଢ଼ତାର ସହିତ ମୁକାବିଲା କରିବେ। କିନ୍ତୁ ଯଦି ଏଭଳି ଧମକ ଦିଆଯାଏ, ତାହେଲେ ଧମକକୁ ମଧ୍ୟ ଆମେ କେବେ ଖାତିର କରିବୁ ନାହିଁ। ଆନ୍ଦୋଳନ ଜାରି ରହିବ।